ବର୍ତ୍ତମାନ ସମସ୍ତଙ୍କର ଆଖି ନବୀନ ନିବାସ ଉପରେ ରହିଛି। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ରହିଛନ୍ତି। ସୁକାନ୍ତ, ବର୍ତ୍ତମାନ ଆଉ କିଛି ଅପଡେଟ୍ ଆସୁଛି କି ନବୀନ ନିବାସରୁ?
ଦେଖନ୍ତୁ, ମାତ୍ର ଆଉ କିଛି ସମୟ ଭିତରେ ହିଁ କୁହାଯାଉଛି 4-5 ମିନିଟ୍ ଭିତରେ ହିଁ ନିଜେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆସିବେ ଏବଂ ପୁରା ମିଡ଼ିଆ ଅପେକ୍ଷା କରି ରହିଛନ୍ତି। ଯାହା ବର୍ତ୍ତମାନ ସୂଚନା ଆସୁଛି, ଅତି କମରେ ଦୁଇଟି ଫେଜ୍ର ତାଲିକା ହୁଏତ ଘୋଷଣା କରାଯାଇପାରେ। ଏଇଥିପାଇଁ କୁହାଯାଉଛି ଯେହେତୁ ଆଜି ଫାର୍ଷ୍ଟ ଫେଜ୍ ଯେଉଁ ପୁଲର ନୋମିନେସନ୍ ପାଇଁ ଆଜିଠାରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆସନ୍ତାକାଲିଠାରୁ ସେକେଣ୍ଡ ଫେଜ୍ର।
ହୁଁ
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନୋଜ, ଯେ ଯେଉଁ ଚର୍ଚ୍ଚା ହେଉଛି ଯେ ନବୀନ ବର୍ତ୍ତମାନ ତାଙ୍କର ଯେଉଁ ପୁରୁଣା କନଷ୍ଟିଚୁଏନ୍ସି ହିଞ୍ଜିଳିକାଟରୁ ଲଢ଼ିବେ ନା ନାହିଁ, ଯଦି ପଶ୍ଚିମ ଓଡ଼ିଶାରୁ ଲଢ଼ୁଛନ୍ତି ତାହେଲେ ଯେଉଁ ବରଗଡ଼ ଲୋକସଭା କନଷ୍ଟିଚୁଏନ୍ସି ଅଣ୍ଡରରେ ଯେଉଁ ଆସୁଛି ସେଠୁ ଲଢ଼ିବେ। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଫୋକସ୍ ରହୁଛି ଯେ ନବୀନ କେଉଁଠୁ ନିର୍ବାଚନ ଲଢ଼ୁଛନ୍ତି। ସେ ଦୃଷ୍ଟିକୋଣରୁ ଯଦି ଦେଖିବେ ତାହେଲେ ଆଜି ଯେଉଁ ଘୋଷଣା ହେଉଛି ଦୁଇଟାକ ଫେଜ୍, ପ୍ରଥମ ଫେଜ୍ରେ ବ୍ରହ୍ମପୁର ଲୋକସଭା ସିଟ୍ ଅଛି, ଦ୍ୱିତୀୟ ଫେଜ୍ରେ ବରଗଡ଼ ଲୋକସଭା ସିଟ୍ ଅଛି ଏବଂ ସରି ଦ୍ୱିତୀୟ ଫେଜ୍ରେ ମଧ୍ୟ ଆସ୍କାର ଲୋକସଭା ସିଟ୍ ଅଛି ଏବଂ ବରଗଡ଼ ଅଛି।
ହୁଁ ହୁଁ ହୁଁ
ଏଇ ଦୁଇଟା ଯାକ ଯଦି ସିଟ୍ ଆଜି ଘୋଷଣା ହେଉଛି ଲୋକସଭାର, ତାହେଲେ ତା ସଂଲଗ୍ନ ଯେଉଁ 7ଟି ଲେଖା ବିଧାନସଭା କନଷ୍ଟିଚୁଏନ୍ସି ଅଛି ସେଠି ମଧ୍ୟ ଘୋଷଣା ହେବ।
ହୁଁ ହୁଁ
ଅର୍ଥାତ୍ ଜଣାପଡ଼ିଯିବ ଯେ ବାସ୍ତବରେ ନବୀନ ଏଇ ଦୁଇଟା ଯେଉଁ ଲୋକସଭା କନଷ୍ଟିଚୁଏନ୍ସି ଭିତରୁ ଯେଉଁ ବିଧାନସଭା ଆସୁଛି ସେଠି ସେ ଲଢ଼ୁଛନ୍ତି ନା ଗୋଟେ ଜାଗାରେ ଲଢ଼ୁଛନ୍ତି, ଏକଥା ସ୍ପଷ୍ଟ ହେଇଯିବ।
ହୁଁ
ଆଉ ମାତ୍ର କିଛି ସମୟର ଅପେକ୍ଷା ଅଛି। ଖୁବ ଶୀଘ୍ର ଏକଥା ନିଜେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିବେ ଯେ କିଏ ହେଉଛନ୍ତି ପ୍ରାର୍ଥୀ। ପର୍ଟିକୁଲାରଲି ଯେଉଁ ପ୍ରଥମ ଫେଜ୍ର ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଆଉ କଳାହାଣ୍ଡି ଚାରିଟା ଫେଜ୍, ଚାରିଟା ଲୋକସଭାର ଅଛି ଏବଂ ସେକେଣ୍ଡ ଫେଜ୍ରେ ଯେଉଁ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଆଉ ଆସ୍କା, ଏଇ ଯେଉଁ ମୋଟ 9ଟି କନଷ୍ଟିଚୁଏନ୍ସି, 4 5 ମିଶିକି 9ଟି ଲୋକସଭା କନଷ୍ଟିଚୁଏନ୍ସି ଅଣ୍ଡରରେ 963 63 ବିଧାନସଭା କନଷ୍ଟିଚୁଏନ୍ସିର କିଏ କିଏ ପ୍ରାର୍ଥୀ ସେମାନଙ୍କ ନାଁ ଉପରେ ଆଜି ମୋହର ବାଜିବ, ଏକଥା ଆଲୋଚନା ହେଉଛି।
ହୁଁ ହୁଁ
କିନ୍ତୁ ଆଉ କିଛି ସମୟ ଭିତରେ ହିଁ ବାସ୍ତବରେ ସ୍ପଷ୍ଟ ହେବ ଯେ ନବୀନ କେଉଁ କନଷ୍ଟିଚୁଏନ୍ସିରୁ ବାସ୍ତବରେ ଲଢ଼ୁଛନ୍ତି ନା ଦୁଇଟା କନଷ୍ଟିଚୁଏନ୍ସିରୁ ଲଢ଼ୁଛନ୍ତି ଏବଂ କେଉଁ କେଉଁ ନେତାମାନେ ବାଦ ପଡ଼ୁଛନ୍ତି।
ହୁଁ
ଯାହା ଆମେ ଆଗରୁ ଆଲୋଚନା କରୁଥିଲେ ଯେ ବାସ୍ତବରେ ପ୍ରଥମ ଫେଜ୍ର ଯେଉଁ ଚାରିଟା ଲୋକସଭା ସିଟ୍ ଅଛି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଆଉ କଳାହାଣ୍ଡି, ସେ ଚାରିଟା ଯାକର ଷ୍ଟାଣ୍ଡିଂ MP ସେମାନଙ୍କୁ ସମସ୍ତଙ୍କୁ ବଦଳା ଯାଉଛି ବୋଲି ସେ ଖବର ଥିଲା।
ଓକେ। ହୁଁ
ଏବେ ଯେଉଁ ସେକେଣ୍ଡ ଫେଜ୍ର ଯେଉଁ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଆଉ ଆସ୍କା ଅଛି, ସେଥିରୁ ଅଲମୋଷ୍ଟ ବରଗଡ଼ର ପ୍ରାର୍ଥୀ ତ ଯିଏ ଅଛନ୍ତି ସେ ଲୋକସଭା ପ୍ରାର୍ଥୀ ସେ ବି ବଦଳୁଛନ୍ତି।
ହୁଁ ହୁଁ
ସୁନ୍ଦରଗଡ଼ ତ ଆପଣ ଜାଣିଛନ୍ତି ଯେ ସେଠି ବିଜେପିର ପ୍ରାର୍ଥୀ ଅଛନ୍ତି ଏବଂ ହେମାନନ୍ଦ ବିଶ୍ୱାଳଙ୍କ ଝିଅଙ୍କୁ ସେଠି ପ୍ରାର୍ଥୀ କରାଯିବ ବୋଲି ଆଲୋଚନା ହେଉଛି, ଯିଏ କଂଗ୍ରେସରୁ ଆସିକି ଏବେ ମିଶିଛନ୍ତି।
ହୁଁ
ଏବଂ ବଲାଙ୍ଗୀରରେ ଯିଏ କଲିକେଶ ସିଂଦେଓ ଅଛନ୍ତି ସିଏ ତ ଇଣ୍ଟରେଷ୍ଟ ଶୋ କରୁଛନ୍ତି ତାଙ୍କର ବିଧାୟକ ହେବା ପାଇଁ, ତେଣୁ MLA ଲଢ଼ିବା ପାଇଁ ସେ ଇଚ୍ଛୁକ ଅଛନ୍ତି ଯେ ବାସ୍ତବରେ ତାଙ୍କୁ ସେଠି ଆଉଥରେ ରିପିଟ୍ କରାହେଉଛି ନା ନାହିଁ, ତାଙ୍କୁ ବଦଳା ଯାଇକି ଗୋଟେ ମହିଳାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ତାଙ୍କୁ ମହିଳା ପ୍ରାର୍ଥୀ ଦେଇକି ଆଉ ସେ ବିଧାୟକ ଭାବେ ଲଢ଼ୁଛନ୍ତି, ସେ କଥା ଦେଖିବାକୁ ପଡ଼ିବ। କନ୍ଧମାଳ ସ୍ଥିତି ମଧ୍ୟ ସମାନ ଅଛି। ପ୍ରତ୍ୟୁଷା ଯିଏ ଅଛନ୍ତି ଲୋକସଭା ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ, ସିଏ ବର୍ତ୍ତମାନ ଲୋକସଭାରେ ଯଦି ବା ପ୍ରାର୍ଥୀ ଅଛନ୍ତି, ତାଙ୍କର ଇଣ୍ଟରେଷ୍ଟ ହେଉଛି ସେ ବିଧାନସଭା ଲଢ଼ିବେ।
ହୁଁ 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 ହୁଁ
ତେଣୁ ସେଠି ମଧ୍ୟ କନ୍ଧମାଳର ସ୍ଥିତି ବର୍ତ୍ତମାନ ମାନେ ଛକାପଞ୍ଚା ଚାଲିଛି ଯେ ସେ ତାଙ୍କୁ ଆଉ ଥରେ ରିପିଟ୍ କରାଯିବ ନା ନାହିଁ, ସେ ପୁଣି ବିଧାନସଭାକୁ ଆସୁଛନ୍ତି। ଏବଂ ଆସ୍କାର ଯିଏ ଲୋକସଭା ସାଂସଦ ସେ ତ ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ତାଙ୍କର।
ହୁଁ
ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ପୁରା ଯେଉଁ 9ଟା ଯାକ ଲୋକସଭା ବର୍ତ୍ତମାନ ଝୁଲିକି ଅଛି।
ହୁଁ
ତେଣୁ ଏଠି ନୂଆ ଚେହେରା କିଏ ଆସୁଛନ୍ତି ଏବଂ ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ଅଛି ସେଠି ବାସ୍ତବରେ ନବୀନ କେଉଁ ସରି ଯେଉଁ କୁହାଯାଉଛି ଯେ ତାଙ୍କର ଯେଉଁ ପୁରୁଣା ନିର୍ବାଚନ ମଣ୍ଡଳୀ ସେଠୁ ଲଢ଼ୁଛନ୍ତି ନା ନାହିଁ ହିଞ୍ଜିଳିକାଟରୁ ନା ବରଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ ବୋଲି ଯେଉଁ ଆଲୋଚନା ହେଉଥିଲା ତା ଉପରେ ମୋହର ବାଜୁଛି ନା ଦୁଇଟା ଜାଗାରୁ ନା ଉଭୟ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରୁ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ, ଏକଥା ସ୍ପଷ୍ଟ ହେଇଯିବ ଆଉ କିଛି ସମୟର ଅପେକ୍ଷା ମାତ୍ର।
ହୁଁ ହୁଁ ବିଲକୁଲ।
ମନୋଜ।
କିନ୍ତୁ ସୁକାନ୍ତ, ଏ ଗୋଟେ କଥା ସ୍ପଷ୍ଟ କରନ୍ତୁ।
ଯେ ପ୍ରଥମ ପର୍ଯ୍ୟାୟର ଯେଉଁ ବିଜ୍ଞପ୍ତି ଆଜି ପ୍ରକାଶ ପାଇଲା, ନୋଟିଫିକେସନ ଆଜି ହେଲା, ଆଜି ହେଉଛି ମାର୍ଚ୍ଚ 18, ଲାଷ୍ଟ ମାର୍ଚ୍ଚ 25 ରହିଛି ନାମାଙ୍କନ ଦାଖଲର, ଏପ୍ରିଲ 11ରେ ଭୋଟ ଗ୍ରହଣ ହେବ। କେବଳ ଏଇ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକାକୁ ସମସ୍ତେ ଅପେକ୍ଷା କରିଛନ୍ତି ନା ଦ୍ୱିତୀୟ ପର୍ଯ୍ୟାୟର ମଧ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ, ଯେଉଁ 5ଟି ଲୋକସଭା ରହିଛି ଏବଂ 35ଟି ବିଧାନସଭା ନିର୍ବାଚନ କ୍ଷେତ୍ର ରହିଛି?
ଦେଖନ୍ତୁ, ବାସ୍ତବରେ ଯାହା ସୂଚନା ଆସୁଛି ସେଥିରେ ବାସ୍ତବରେ ଦୁଇଟି ଯାକ ପର୍ଯ୍ୟାୟର ଲୋକସଭା ଏବଂ ଯେଉଁ ବିଧାନସଭା କ୍ଷେତ୍ର ଅଛି ତା ପାଇଁ କ୍ୟାଣ୍ଡିଡେଚରଙ୍କ ନାଁ ଘୋଷଣା କରାଯିବ। ଏଇଥିପାଇଁ କୁହାଯାଉଛି, ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟର ନୋମିନେସନ୍ ପାଇଁ ଡେଟ୍ ଆରମ୍ଭ ହେଉଛି, ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟର ନୋମିନେସନ୍ ପାଇଁ ମଧ୍ୟ ଡେଟ୍ ଆରମ୍ଭ ହେଉଛି। ତ ସେ ଦୃଷ୍ଟିକୋଣରୁ ଆଉ ଅଧିକ ସମୟ ବୋଧହୁଏ ବିଜେଡି ସୁପ୍ରିମୋ ନ ନେଇପାରନ୍ତି।
ଓକେ।
ଉଭୟ ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ ଏଇ ଦୁଇଟି ଯାକ ତାଲିକା, ଏ ଯେଉଁ ଭୁକ୍ତ ଯେତେ 9ଟି ଲୋକସଭା କନଷ୍ଟିଚ୍ୟୁଏନ୍ସି ଏବଂ 63ଟି ଯେଉଁ ବିଧାନସଭା କନଷ୍ଟିଚ୍ୟୁଏନ୍ସି, ଏଇ ନାଁ ଗୁଡ଼ାକ ଖୁବ ଶୀଘ୍ର ଘୋଷଣା ହେଇଯିବ, ଆଜି ଘୋଷଣା ହେଇଯିବ ବୋଲି କୁହାଯାଉଛି।
ହୁଁ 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 ହୁଁ
ଯଦି କୌଣସି କ୍ଷେତ୍ରରେ କିଛି ସିଟ୍ ଯଦି ହୁଏତ କିଛି ନାଁକୁ ନେଇକି ଟିକେ କନକ୍ଲୁଜନରେ ପହଞ୍ଚି ହେଉନଥିବ, ତାହେଲେ ହୁଏତ ଆଉ ଗୋଟେ ଦିନ ବିଳମ୍ବ ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଉଭୟ ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ ଏ ଦୁଇଟି ଯାକ ପର୍ଯ୍ୟାୟର ଯେଉଁ 9 ଲୋକସଭା ଏବଂ 63 ବିଧାନସଭା, ସେ କ୍ଷେତ୍ରରେ ସମସ୍ତଙ୍କ ନାଁ ଆଜି ବୋଧହୁଏ ନବୀନ ଘୋଷଣା କରିପାରନ୍ତି। ମନୋଜ।
ବିଲକୁଲ, ଯେଭଳି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ସିଧାସଳଖ ନବୀନ ନିବାସରୁ ସୂଚନା ଦେଉଛନ୍ତି ଯେ ସସ୍ପେନ୍ସ ଜାରି ରହିଛି, କିଛି ମିନିଟ୍ କିଛି ମିନିଟ୍ ଧରି କୁହାଯାଉଛି ଯେ ପ୍ରାର୍ଥୀ ତାଲିକା ଆସିବ, କିନ୍ତୁ ଭିତରେ ମାନସ ମନ୍ଥନ ସରୁ ନାହିଁ। ଯାହା ସୂଚନା ଆସୁଛି ଭିତରୁ ଯେ ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି ପ୍ରାର୍ଥୀ ତାଲିକା ଏବଂ କେବଳ ଘୋଷଣାକୁ ଅପେକ୍ଷା ରହିଛି। ନବୀନ କିଛି ମିନିଟ୍ ମଧ୍ୟରେ ଦଳର ସୁପ୍ରିମୋ, ବିଜେଡି ସୁପ୍ରିମୋ ଏକ ପ୍ରାର୍ଥୀ ତାଲିକା ଘୋଷଣା କରିବେ ଏବଂ କିଛି ସମୟ ତଳେ ଗଣମାଧ୍ୟମର ପ୍ରତିନିଧିମାନେ ଯେଭଳି ନବୀନଙ୍କୁ ପ୍ରଶ୍ନ କରିଥିଲେ, ଉତ୍ତର ଏହା ଥିଲା ଯେ ସୁନ୍, ଖୁବ୍ ଶୀଘ୍ର, ଏବଂ ସେ ଖୁବ୍ ଶୀଘ୍ରକୁ ସମସ୍ତେ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ନଜର ବର୍ତ୍ତମାନ ନବୀନ ନିବାସରେ ଉପରେ ଅଛି। ବିଜୁ ଜନତା ଦଳର ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ନିର୍ବାଚନ ମଣ୍ଡଳୀ ଗୁଡ଼ିକର, ସେମାନଙ୍କ କଥା କୁହନ୍ତୁ କିମ୍ବା ସେମାନଙ୍କର ବିପକ୍ଷ ଦଳମାନେ କୁହନ୍ତୁ, ସମସ୍ତେ ଅପେକ୍ଷା ରହିଛନ୍ତି ଯେ କେଉଁ ନିର୍ବାଚନ ମଣ୍ଡଳୀରୁ ନବୀନ କାହାକୁ ପ୍ରାର୍ଥୀ ଘୋଷଣା କରୁଛନ୍ତି, କାହାକୁ ବିଜେଡି ଟିକଟ ମିଳୁଛି, କେଉଁମାନେ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହେଉଛନ୍ତି। ଅପେକ୍ଷା ରହିଛି ଯେ କେବେ ସୁଦ୍ଧା ନବୀନ ଏ ପ୍ରାର୍ଥୀ ତାଲିକା ଘୋଷଣା କରିବେ। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବ୍ରହ୍ମପୁର ଏ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ଅଧୀନସ୍ଥ 28ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ଏବଂ ଏହା ସହିତ ଏ ଚର୍ଚ୍ଚା ମଧ୍ୟ କୁହାଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 18ରେ ଯେଉଁଠି ନିର୍ବାଚନ ହେବାକୁ ଯାଉଛି କନ୍ଧମାଳ, ଆସ୍କା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ଏ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତା ସହିତ ଏହା ସଂଲଗ୍ନ 35ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ଯେଉଁଠି ନିର୍ବାଚନ ହେବାକୁ ଯାଉଛି, ସେଠିକି ମଧ୍ୟ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କ ନାଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି। ସାରା ଦେଶରେ 91ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି, ନୋଟିଫିକେସନ ହୋଇସାରିଛି, ନାମାଙ୍କନ ଆଜିଠାରୁ ଆରମ୍ଭ ହେଉଛି, ଶେଷ ତାରିଖ ମାର୍ଚ୍ଚ 25 ରହିଛି ଏବଂ 25 ତାରିଖ ଭିତରେ ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ଦାଖଲ କରିବେ ଏବଂ ଏହାରି ଭିତରେ ହିଁ ସବୁକିଛି ହେବ। ଏବଂ ତା ସହିତ ପ୍ରାର୍ଥୀମାନେ କେଉଁମାନେ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହେଉଛନ୍ତି ତାକୁ ଅପେକ୍ଷା ରହିଛି। ଏବଂ ପ୍ରଥମେ ଆଜି ଯେହେତୁ ନୋଟିଫିକେସନ ହୋଇସାରିଛି, ନବୀନ ଏ ନିଷ୍ପତ୍ତି ନେଇସାରିଛନ୍ତି, ଆଉ ବିଳମ୍ବ କରିବା ନାହିଁ, ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଆଜି ଘୋଷଣା କରିଦିଆଯିବ। ଏବଂ ଏ ଚର୍ଚ୍ଚା ମଧ୍ୟ ହେଉଛି ପ୍ରଥମ ପର୍ଯ୍ୟାୟ ସହିତ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିଦିଆଯିବ। ପ୍ରାର୍ଥୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସମୟ ରହିବ, ସେମାନେ ନିଜର ପ୍ରଚାର କରିପାରିବେ, ସୁରୁଖୁରୁରେ ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ପାରିବେ ଏବଂ ସେମାନଙ୍କର ଦାବିଦାର ପେଶ କରିପାରିବେ।